ଝିଅ ପାଖରୁ ପ୍ରତିଶୋଧ ନେବି। ଯୌବନ ଅହଙ୍କାରରେ ଏ ରୁଦ୍ର ପ୍ରତାପ ଦେହରେ ସେ ନିଆଁ ଲଗେଇ ଦେଇଛି। ଆଉ ଏ ରୁଦ୍ର ଦେହରେ ନିଆଁ ଲଗେଇ ସେ ତା ସର୍ବନାଶକୁ ନିମନ୍ତ୍ରଣ କରିଛି। ଆଉ ଏ ଘନ ଧୂଳିର ଧୂଆଁ ଭିତରେ ସିଏ ମତେ ହଜେଇ ଦେବାକୁ ବସିଛି। ଉତ୍ତଙ୍ଗ, ମୋର ପ୍ରତିଶୋଧ ଦରକାର, ପ୍ରତିଶୋଧ।
ପ୍ରତିଶୋଧ ନେବେ? ଆଉ ସେ ସିନା କମ୍ପାନୀକି କାମ କରିବା ପାଇଁ ଆସିଲେ ପ୍ରତିଶୋଧ ନେବେ। ତାର ତ କମ୍ପାନୀକି ଆସିବାର ନାହିଁ ଆଉ।
ଉତ୍ତଙ୍ଗ, ସେ ଝିଅ କେମିତି କମ୍ପାନୀ କି କାମ କରିବାକୁ ଆସିବ, ସେ ଦାୟିତ୍ୱ ମୁଁ ତମକୁ ଦେଇଥିଲି।
ହଁ, ଦେଇଥିଲେ।
ଆଉ ସେ ଝିଅ ଆସି ଏ କମ୍ପାନୀରେ କେମିତି କାମ କରିବ, ସେଥିପାଇଁ ମୁଁ ତମକୁ ଟଙ୍କା ଦେଇଥିଲି, ଟଙ୍କା। ତେଣୁ ସେ ଝିଅ ଏ କମ୍ପାନୀରେ କେମିତି କାମ କରିବ, ସେ ଦାୟିତ୍ୱ ତମର ଥିଲା।
ମୁଁ ବି ଦାୟିତ୍ୱରେ ଢିଲା କରିନାହିଁ। ତା ଘରକୁ ନିଆଁ ଲଗେଇବା ପାଇଁ ଯାଇଥିଲି, କିନ୍ତୁ ସେ ଟୋକା ଏମିତି ମତେ ବଦନାମ କଲା, କୁହନ୍ତୁ ନେଇ, ମୁଁ ଲଜ୍ଜା ଅପମାନରେ ସେଠୁ ଫେରିଲି। ରୁଦ୍ରା, ତଥାପି ମୁଁ ରାସ୍ତା ତିଆରି କରିକି ଆସିଛି।
ଉତ୍ତଙ୍ଗ, ତମେ ମତେ ଯେତେବେଳେ ଯାହା ମାଗିଛ, ମୁଁ ତମକୁ ଦେଇଛି। ଆଉ ସେ ଝିଅ ଯଦି ଆଜି ଏ କମ୍ପାନୀକୁ କାମ କରିବାକୁ ନ ଆସେ, ତାହେଲେ ମୁଁ ତତେ ଉତ୍ତାଙ୍ଗରୁ ତ୍ରେତ୍ରାଙ୍ଗ କରିଦେବି। ଆଉ ମୁଁ ଯଦି ପ୍ରତିଶୋଧ ନେଇ ନ ପାରିଲି, ଏ ଧରା ପୃଷ୍ଠରେ ତୁ ବି ବଞ୍ଚି ରହିପାରିବୁନି।
ମୋ ନଳିଟାକୁ ଏତେ ଜୋର ଚିପି ଦେଲେ, ଆଉ ମତେ ମାରିଦେବେ ନା କଣ? ମୋ ଦାନ କେବେ ଭୁଲ ଯିବନି। ମୁଁ ଏମିତି ଖେଳ ଖେଳିକି ଆସିଛି, ମୋ ଦାନ କଚିଏ ପୁଅ ବାର ଡାକିବି।
ଉତ୍ତଙ୍ଗ, ସାମାନ୍ୟ ମୋ କମ୍ପାନୀର ଗୋଟେ ଏମ୍ପ୍ଲୟ, ତା ହାତଟା ମୁଁ ଯୌବନ ଅହଙ୍କାରରେ ଧରି ପକେଇଲି ବୋଲି ସେ ମୋ ଗାଲକୁ ଗୋଟେ ଥାପଡ଼ ମାରିଥିଲା, ଥାପଡ଼।
ଆଉ କୋଉଠି ଧରନା?
ଜଳୁଛି, ପ୍ରତିଶୋଧ ନିଆରେ ମୁଁ ଜଳୁଛି।
ଆଉ ଆପଣ କାହିଁକି ଜଳିବେ? ମୁଁ ଏମିତି କାମ କରିବି, ସେ ଝିଅ ଜଳି ଜଳିକି ଜଳି ଜଳିକି ଏଇଠି ଆସି ପହଞ୍ଚିବ। ତା ଘରେ ପଇସାର ଅଭାବ, ତା ବାପର ମେଡିସିନ ସବୁ ପରେ ତା ଘରରେ ଟଙ୍କା ଦରକାର। ଆଉ ତା ସାବତ ମା କାନରେ ଏମିତି ମନ୍ତ୍ର ଫୁଙ୍କିଛି, ଆଉ ସେ ଏ କମ୍ପାନୀକି ବାଧ୍ୟ ହେଇ କାମ କରିବା ପାଇଁ ଆସିବ। ଆଉ ତା ଭାଇ ମୁଣ୍ଡଟାକୁ ଏମିତି ଚୋବେଇଛି, ଆଉ ଦେଖିବେ ସେ ଆସି ପାଦ ତଳେ ପଡ଼ିବ। ଏଇଠି ନ ପଡ଼ିଲେ ମୁଁ ତାଙ୍କ ନୁହେଁ।